ମାଙ୍କର ଆଜି ହେଉଛି ପବିତ୍ର ବିଜୟା ଦଶମୀ ଏବଂ ଆଜି ହେଉଛି ମାଙ୍କର ଦୁର୍ଗା ପୂଜାର ଶେଷ ଦିନ ଏବଂ ମାଙ୍କର ଆଜି ମଧ୍ୟ ଶେଷ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଧୀରେ ଧୀରେ ପୂଜା ମଣ୍ଡପ ଗୁଡ଼ିକରେ ମଧ୍ୟ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିବା ଲାଗିଛି। ବର୍ତ୍ତମାନ ଆମେ ରହିଛୁ ବହୁ ପୁରାତନ ଐତିହ୍ୟ ସମ୍ପନ୍ନ ଶହୀଦନଗର ପୂଜା ମଣ୍ଡପରେ। ଆପଣ ସିଧାସଳଖ ମୁଁ ଆମ କ୍ୟାମେରା ପର୍ସନ ପ୍ରଭାତକୁ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ମାଙ୍କର ସୁସଜ୍ଜିତ ମୂର୍ତ୍ତି ରହିଛି ଏବଂ ମୃଣ୍ମୟ ମୂର୍ତ୍ତି ରହିଛି। ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରୁଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ସମସ୍ତେ ସେଇ ଏକ ପୁଲକରେ ଅନେଇଛନ୍ତି, ମାଙ୍କର ସେଇ ମୁଖମଣ୍ଡଳକୁ ଅନେଇଛନ୍ତି। ଗୋଟେ ପଟେ ମଧ୍ୟ ବେଦପାଠ ଚାଲିଛି, ଷୋଡ଼ଶ ଉପଚାର ଚାଲିଛି, ମାଙ୍କର ନୀତିକାନ୍ତି ମଧ୍ୟ ଚାଲିଛି। ପୂର୍ବରୁ ଯେଭଳି ଭାବରେ ଅଷ୍ଟମୀ ଏବଂ ନବମୀ, ତାପରେ ଆଜି ବିଜୟା ଦଶମୀ, ପବିତ୍ର ବିଜୟା ଦଶମୀରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଅନ୍ୟପଟେ ଯଦି ଆମେ ଦେଖିବା, ମାଙ୍କର ମୃଣ୍ମୟ ମୂର୍ତ୍ତିଙ୍କୁ ଦେଖିବା, ଗୋଟେ ସୁସଜ୍ଜିତ ହେଇଛି। କାରିଗରମାନେ ଗୋଟେ ଅଦ୍ଭୁତ ସ୍ପର୍ଶ ଦେଇଛନ୍ତି ମାଙ୍କର ମୂର୍ତ୍ତିରେ ଏବଂ ଆଜି ହେଉଛି ଶେଷ ଦର୍ଶନ ଯାହା ରହିଛି। ଏବଂ ଆମେ ଯେଉଁ ପୂଜା ମଣ୍ଡପରେ ରହିଛୁ, ଏ ହେଉଛି ଶହୀଦନଗର, ଯେଉଁଠି ବହୁ ପୁରାତନ ପୂଜା ମଣ୍ଡପ, ପାଖାପାଖି ଶହ ଶହ ବର୍ଷ ଧରି ଏଠି ପୂଜା ଅର୍ଚ୍ଚନା ହେଇ ଆସୁଛି ଏବଂ ମାଙ୍କର ରୀତିନୀତି ବୈଦିକ ପରମ୍ପରା ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଅନ୍ୟପଟେ ଆମେ ସିଧାସଳଖ ଆଲୋଚନା କରିବା, ଅଛନ୍ତି ପୂଜକ, ଶହୀଦନଗର ପୂଜା ମଣ୍ଡପର ପୂଜକ ଅଛନ୍ତି। ଆଜି କ'ଣ ସବୁ ବିଶେଷ ପ୍ରସ୍ତୁତି ରହିଛି ମାଙ୍କର ବିଜୟା ଦଶମୀରେ?
ଆଜି ମାଆଙ୍କର ବିଜୟା ଦଶମୀ। ବର୍ତ୍ତମାନ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପୃଥ୍ୱୀ ପୂଜା ଚାଲିଛି। ତାପରେ ମାଆଙ୍କର ସ୍ନାନ, ଶ୍ରୀ ସୂକ୍ତରେ ସ୍ନାନ କରାଯିବ। ସ୍ନାନ ପରେ ଉପଚାର ପୂଜା କରାଯିବ। ଉପଚାର ପୂଜା ପରେ ଅପରାଜିତା ପୂଜା କରାଯିବ। ଦିନ 2ଟା ବେଳକୁ ମାଆଙ୍କର ଅନ୍ନନୀତି ହେବ। ସନ୍ଧ୍ୟା ବେଳକୁ ମାଆଙ୍କର ବଡ଼ ଆଳତି କରାଯିବ। ତାପରେ ଶ୍ରୀମଦ୍ ଭଗବତ ଗୀତାରେ ଆହୁତି କରାଯିବ। ରାତି 11ଟା 45ରେ ଆଜି ମାଆଙ୍କ ବିଜୟା ଦଶମୀରେ ମାଆଙ୍କୁ ଆଜି ମେଲାଣି କରାଯିବ।
ବିଜୟା ଦଶମୀର ବିଶେଷତ୍ୱ କ'ଣ?
ଏ ରାମଚନ୍ଦ୍ର ପୂଜା କରିଥିଲେ ରାବଣକୁ ବଧ କରିବା ପାଇଁ, ଏଠି ଆଜି ବିଜୟା ଦଶମୀରେ ମହିଷାସୁର ବଧ କରାଯିବ।
ଆଉ କ'ଣ କ'ଣ ରହିଛି? ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କ ପୂଜା?
ଆଜି ପୂଜା କମିଟିରେ ଭଜନ ସମାରୋହ ଚାଲିଛି ଏଠାରେ।
ନିଶ୍ଚିତ ଭାବରେ ଯାହା ରୀମା କହୁଥିଲେ, ବୈଦିକ ରୀତିନୀତି ଅନୁସାରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯାହା କଥା କହୁଥିଲେ, ଆଜି ହେଉଛି ମାଆଙ୍କର ଷୋଡ଼ଶ ଉପଚାର ଚାଲିଛି, ତା ସହିତ ସନ୍ଧ୍ୟା ସକାଳୁ ଆଳତି ମଧ୍ୟ ସରିସାରିଛି, ବେଦ ପୂଜା ମଧ୍ୟ ଚାଲିଛି ଏବଂ ଅପରାଜିତା ପୂଜା ଗୋଟେ ବଡ଼ ମାଆଙ୍କର ପୂଜା ରହିଛି। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଏହାକୁ ମଧ୍ୟ କରାଯାଏ ଏବଂ ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ବଢ଼ିବା ଲାଗିଛି। ଗୋଟେ ବ୍ୟାରିଗେଟ୍ ରହିଛି, ଆସୁଛନ୍ତି ମହିଳା ଭକ୍ତ ଗୋଟେ ପଟେ ଆସୁଛନ୍ତି, ପୁରୁଷ ଭକ୍ତ ଗୋଟେ ପଟେ ଆସୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ଗୋଟେ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟେ ଦେଖିବା, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଆକଳନ କରାଯାଉଛି ହଜାର ହଜାର ଭକ୍ତଙ୍କ ସମାଗମ ବଢ଼ିବ, କାରଣ ଏ ହେଉଛି ଭୁବନେଶ୍ୱର ହାଟ କୁହାଯାଏ ଶହୀଦନଗରରେ, ଯେଉଁଠି ଅନେକ ଭକ୍ତ ଆସନ୍ତି। ଗତକାଲି ମଧ୍ୟ ପ୍ରବଳ ଭିଡ଼ ହେଇଥିଲା ଏଇ ଜାଗାରେ। ତେଣୁ ଗୋଟେ ପଟେ ମଧ୍ୟ କମିଶନରେଟ୍ ପୋଲିସ ମଧ୍ୟ ଫୋକସ୍ରେ ରଖିଛନ୍ତି, ସିସିଟିଭି ମୁତୟନ କରୁଛନ୍ତି। ପ୍ରତ୍ୟେକ ପୂଜା ମଣ୍ଡପରେ ମଧ୍ୟ ସନ୍ଧ୍ୟା ପରେ ମଧ୍ୟ ପୋଲିସ ରହୁଛନ୍ତି। ଅନ୍ୟପଟେ ମଧ୍ୟ ପୂଜା କମିଟି ପାଖରୁ ସବୁ ବ୍ୟବସ୍ଥା କରାଯାଇଛି, କେଉଁ ପଟେ କ'ଣ କରାଯିବ, ତା ସହିତ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ଆମେ ଶହୀଦନଗର ତୋରଣ କଥା କହିବା, ଆଖି ଝଲସା ତୋରଣ ମଧ୍ୟ ରହିଛି, କିନ୍ତୁ ଭିତରେ ଯେଭଳି ଭାବରେ କାରୁକାର୍ଯ୍ୟ ଅଛି, ନିଶ୍ଚିତ ଭାବରେ ଅପୂର୍ବ ଭାବେ ଗୋଟେ କାରୁକାର୍ଯ୍ୟ କରାଯାଇଛି। ଏ ଆଧୁନିକତା ଭିତରେ ମଧ୍ୟ ଆଧ୍ୟାତ୍ମିକତାର ପରିଚୟ ଆପେ ଆପେ ଆସିଯାଉଛି। ଏ ଭକ୍ତିମୟ ପରିବେଶ ନିଶ୍ଚିତ ଭାବରେ ସମସ୍ତଙ୍କୁ ମଧ୍ୟ ବିମୋହିତ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ଚାଲିଥିଲା ଏବଂ ଆଉ ଆଜି ମାଙ୍କର ବିଜୟା ଦଶମୀ ଉପଲକ୍ଷେ ଆଜି ଦଶହରାର ଶେଷ ଦିନ ମା ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତଙ୍କ ମନ ମଧ୍ୟ ପୂରଣ କରୁଛନ୍ତି। ଜଣେ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି କ'ଣ ଆଜି ସବୁ ମାଙ୍କର ନୀତିକାନ୍ତି ସବୁ ରହିଛି?
ଆଜି ଦଶହରା ଲାଷ୍ଟରେ ମାଆଙ୍କର ଅବି ହୋମ ହେଉଛି। ବର୍ତ୍ତମାନ ହୋମ ପରେ ଆପଣଙ୍କର ହୋମ ପରେ ପୁଷ୍ପାଞ୍ଜଳି ଅଛି, ସମସ୍ତ ପ୍ରକାର ସୁବିଧା ଅଛି, ଲଳିତା ସହସ୍ରନାମ ଏସବୁ ସମସ୍ତ ହୋମ ଫୋମ ସମସ୍ତ ନବମ ନବରାତ୍ରି ଅଷ୍ଟମ ସମସ୍ତ କାମ ସରିଗଲା ପରେ ଆଜି ଶେଷ ବିଦାୟ ରଜନୀ। ସନ୍ଧ୍ୟା 6ଟା ବେଳେ ଆପଣଙ୍କର ଘଟ ବିସର୍ଜନ, ମାଆଙ୍କର ଶେଷ। ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗେ ଦୁର୍ଗତି ନାଶିନୀ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ରହୁଛି। ମାଙ୍କର ଆଜି ଶେଷ ଦିନ ଏବଂ 6ଟାରେ ମଧ୍ୟ ଏ ଶହୀଦନଗର ପୂଜା କମିଟିରେ ମାଙ୍କର ଆଜି ବିସର୍ଜନ ଦିଆଯିବ। ତେଣୁ କେହି ହାତଛଡ଼ା କରୁନାହାନ୍ତି। ସବୁ ଭକ୍ତ କହିପାରିବା ପ୍ରତ୍ୟେକ ଜିଲ୍ଲାରୁ ସବୁ ଆସୁଛନ୍ତି ଏବଂ ମାଙ୍କର ଶେଷ ଦର୍ଶନ କରି। କିନ୍ତୁ ବିଶେଷତ୍ୱ କହିପାରିବା, ଶହୀଦନଗର ପୂଜା ମଣ୍ଡପରେ ମଧ୍ୟ ଗୋଟେ ଐତିହ୍ୟ ରହିଛି, ପରମ୍ପରା ରହିଛି। ବର୍ଷ ବର୍ଷ ଧରି ଆଜି ପୂଜା ଅର୍ଚ୍ଚନା ମଧ୍ୟ ଚାଲେ ଏବଂ ଆସନ୍ତା ଆଜି ମଧ୍ୟ ସନ୍ଧ୍ୟାରେ ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଯେଭଳି ଭାବରେ ଦେଖିବା, ଭୁବନେଶ୍ୱର ଯେତିକି ପୂଜା କମିଟି ରହିଛି, ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ୍ ଥାଏ, କିନ୍ତୁ ଭାଇଚାରାର ପର୍ବ, ଭାଇଚାରାର ସହର ଭୁବନେଶ୍ୱର ଏହା ମଧ୍ୟରେ ରହିଛି। କିନ୍ତୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ବଜାୟ ରଖାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ମାଙ୍କର ଶେଷ ଦିନରେ ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ, ତେଣୁ ସମସ୍ତ ପ୍ରକାର ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ଯେଭଳି ଭାବରେ ମାଙ୍କର 3 ଦିନ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଥିଲା, ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ନେଇ ଏଇ ନାରା ନେଇ ଆସିଥିଲେ ମା ଏବଂ ସମସ୍ତଙ୍କର ସୁଖ ଦୁଃଖରେ ମା ସହାୟକ ହେଉଛନ୍ତି। ଆଜି ମାଙ୍କୁ ସମସ୍ତେ ମଧ୍ୟ ସେଇ ଅପଲୋକ ନୟନରେ ମଧ୍ୟ ଚାହୁଁଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଜଣେ ଅଛନ୍ତି ଆମ ସହିତ, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭକ୍ତ, କ'ଣ କହିବେ ଆଜ୍ଞା, ଆଜି ହେଉଛି ମାଙ୍କର ଶେଷ ଦର୍ଶନ?
ହଁ, ମାଆକୁ ଶେଷ ଦର୍ଶନ ଦେବୁ, ବିଦା କରିବୁ ସେ ମାଆକୁ।
କେତେ ଉତ୍ସାହ ଅଛନ୍ତି? 3 ଦିନ ହେଲା ଦର୍ଶନ କଲେ, ଆଜି ମାଙ୍କର ଶେଷ ଦର୍ଶନ।
ହଁ।
ବିଜୟା ଦଶମୀ।
କ'ଣ କହିଲେ?
ମାଙ୍କର ଆଜି ହେଉଛି ବିଜୟା ଦଶମୀ।
ହଁ, ବିଜୟା ଦର୍ଶନ। ତେଣୁ ଆମେ ସବୁ ତ ଦେଖିପାରିଲୁନି, ଆମେ ଯେଉଁ ଯେଉଁ ମେନ୍ ମେନ୍।
ନିଶ୍ଚିତ ଭାବରେ ରୀମା, କହିପାରିବା ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ମାଙ୍କର ଶେଷ ଦର୍ଶନ କରିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟରେ ମୁହୂର୍ତ୍ତ ଏବଂ ଆଉ ଯେତେ ସମୟ ପାଖୁଛି, ସେତେ ଭକ୍ତଙ୍କ ସମାଗମ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ବଢ଼ୁଛି।